ଆଉ ପିଲା ହେଲେ ଆମେ ରାମାୟଣ ବି ଦେଖିଛୁ ବହୁତ ଥର। ଆମ ତୁଣପୁରେ ବି ନୟାଗଡ଼ ହେଲା ରାମାୟଣ।
ମୁଁ ସେମିତି ସେ ଆଜ୍ଞା ସେମିତି କିଛି କହୁନି। ଯାତ୍ରା ତରଙ୍ଗ ଲୁଣି ନଗର, ଜିଲ୍ଲା ନୟାଗଡ଼, ଜଟନାରାୟଣପୁର ନିକଟସ୍ଥ 1 କିଲୋମିଟର 5 ମିଟର ଦୂରତାର ନାଟକର
ଆସିଲେ ଆଜ୍ଞା, ଆସିଲେ।
କିଛି ଆପଣ
ପ୍ରଭୁ ଆସିଲେଣି, ସେ ମୁଖ୍ୟ।
ଭାଇ, ଦୀପଦ କହିଦେବ।
ଆଜ୍ଞା, ଟିକେ କୁହନ୍ତୁ ଆମ ଚ୍ୟାନେଲ ମାଧ୍ୟମରେ କିଛି।
ଏମିତି କେମିତି କହିବି ମୁଁ? ଟିକେ ମୋ ପେଣ୍ଟିଂ ହେଇଯାଏ।
ନିଶ୍ଚିନ୍ତ ଷ୍ଟପ୍ କରନ୍ତୁ ଚ୍ୟାନେଲକୁ।
ମୋତେ ଟିକେ ଗୋଟେ ଗୋଟେ ଦେଖନ୍ତୁ, ବର୍ତ୍ତମାନ ଯାତ୍ରା ତାଙ୍କ ଲୁଣିସାହି ବାନାବାବୁ ଯିଏକି ମୁଖ୍ୟ ନାୟକ ଭୂମିକାରେ ଅଭିନୟ କରୁଛନ୍ତି, ପ୍ରଭୁ ରାମଚନ୍ଦ୍ରଙ୍କ ଅବତାର ନେଉଛନ୍ତି ସେ। ବର୍ତ୍ତମାନ ଆମେ ଆସିକି ବର୍ତ୍ତମାନ ଟ୍ରି ବ୍ରିଜ୍, ଯିଏକି ଓଡ଼ିଶାର ମୁଖ୍ୟ ବୃହତ ବଡ଼ ବ୍ରିଜ୍, ସେ ବ୍ରିଜ୍ ପାଖରେ ଆମେ ଆସି ପହଞ୍ଚିଛୁ। ଆପଣମାନେ ତ ଜାଣିଥିବେ, ଆମେ ପ୍ରୋଗ୍ରାମ୍ କରିବାକୁ ଯାଇଥିଲୁ। ସେଇ ମନ୍ଦିରର ପୂଜାରୀ ଯିଏକି ବଡ଼ମା ଗୋପୀନାଥପୁର ଯିଏକି ବଡ଼ ପୂଜାରୀ, ତାଙ୍କଠୁ କିଛି ଶୁଣିବା ଆଉ ସେ କିଛି କହିବେ। ବାନାବାବୁ ଅଛନ୍ତି ତାଙ୍କ ପାଖରେ, ସେ ପଦେ ହଉ ବି ସେ ଆମକୁ କହିଦେଲେ ଆମକୁ ବହୁତ ଶାନ୍ତି ଆନନ୍ଦ ମିଳିବ। କାହିଁକିନା ବଡ଼ ମା ଗୋପୀନାଥପୁର ଇଏ ବହୁତ ବଡ଼ ବ୍ରିଜ୍। ଦେଖନ୍ତୁ ଠାକୁରଙ୍କର ମନ୍ଦିର, ପୁରୁଣା କାଳିଆ ମନ୍ଦିର। ଆମର ଭାଇମାନେ ବି ଅଛନ୍ତି, ଆମର ମାୟା ଭାଇ, ଦୁର୍ଯ୍ୟ ଭାଇ, ବାନା ଭାଇ, ଆଉ ଏଠାକାର ପୂଜାରୀ ଯେ ପୂଜକ ସିଏ ବି ଅଛନ୍ତି। ତାଙ୍କଠୁ ବି ଦୁଇ ପଦ ପଦେ ଶୁଣିକି ଆମେ ପଳେଇବା, କାହିଁକିନା ଆମକୁ ଟାଇମ୍ ବହୁତ ଡେରି ହେଇଗଲାଣି। ପିଲା କିଛି ଇଏ କରିନାହାନ୍ତି। ଏପଟ ଏପଟ ଦେଖନ୍ତୁ, ସେବାକ ଭଲ ମନ୍ଦ ଚାଲିଛି।
ଆଉ ବର୍ତ୍ତମାନ ମୁଁ ସର୍ବପ୍ରଥମେ ମୋର ବିନମ୍ର ପ୍ରଣାମ। ଠାକୁରଙ୍କ ଆଗରେ କିଛି ପଦେ ଅଧେ କୁହନ୍ତୁ ଠାକୁରଙ୍କ ସ୍ଥାନରେ।
ମଙ୍ଗଳ।
ଏ ତ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଜାଣିଛନ୍ତି, ଯାତ୍ରା ତରଙ୍ଗ ଲୁଣି ଜିଲ୍ଲା ନୟାଗଡ଼ ଆଉ ଜଟନାରାୟଣପୁର 1 କିଲୋମିଟର 500 ମିଟର ଦୂରତା ଜଟନାରାୟଣପୁର ନିକଟସ୍ଥ।
ସର୍ଟରେ ଯାହା ଟିକେ ଡେରି କଲାଣି। ଖରାଟା ହେଉଛି ମା।
ସେଠାରେ ନାଟକ ଆମର ଯାତ୍ରା ତରଙ୍ଗ ଜାଣିଛନ୍ତି।
ଏପଟକୁ ବୁଲିଯା।
ତେଣୁକରି ଆପଣ କିଛି ପଦ ଅଧେ କୁହନ୍ତୁ ଚ୍ୟାନେଲ୍ ମାଧ୍ୟମରେ ବା ଠାକୁରଙ୍କ ବିଷୟରେ ଚ୍ୟାନେଲ୍ ମାଧ୍ୟମରେ କିଛି ଆପଣ କୁହନ୍ତୁ, ସେଇଟା ହିଁ ଆଶା କରିଛି ଆପଣଙ୍କୁ। ଆଉ ସେମିତି କିନ୍ତୁ ମୋତେ ବି ଟିକେ ମନେ ପକାଉଥାନ୍ତୁ। ଓଡ଼ିଶାବାସୀର ମୁଁ ବହୁତ ମାନେ ମୋର ଛୋଟ ଛୋଟ ଭାଇ ଭଉଣୀମାନଙ୍କର ଗୋଟେ ବହୁତ ବହୁତ ବଡ଼ ଫ୍ୟାନ୍। ମୋର ମୋ ସମାଜକନ୍ଦ ସାଙ୍ଗସାଥିମାନଙ୍କର ମୁଁ ବହୁତ ଗୋଟେ ବଡ଼ ଫ୍ୟାନ୍। ଆଉ ରାମାୟଣ ଯଦି ଆପଣ ଦେଖିଥିବେ, ଜାଣିଥିବେ ବା ଜାଣିବେ, ନିଶ୍ଚିନ୍ତ ଜାଣିପାରିବେ।
ଦିଅନ୍ତୁ ଦିଅନ୍ତୁ, ଲେଟ୍ କରନ୍ତୁ। ହଁ, କୁହନ୍ତୁ। ବର୍ତ୍ତମାନ ପଚାରନ୍ତୁ ଭାଇ, ମନ୍ଦିର ବିଷୟରେ। ଯାହା ହଉ, ଧନ୍ୟବାଦ। ଆପଣମାନଙ୍କର ପିଲା ହିସାବରେ ଆସି ସାକ୍ଷାତ କରି କିଛି ତଥ୍ୟ ସଂଗ୍ରହ କରିବା ପାଇଁ ଆସିଛନ୍ତି। ମୁଁ ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ମୁଁ ପ୍ରଥମେ ଏ ପ୍ରଭୁଙ୍କର ଐତିହ୍ୟ ବିଷୟରେ କିଛି କହିବି। ଯେଉଁ ପ୍ରଭୁ ତ୍ରେତୟା ଯୁଗ ଠାକୁର, ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ବନବାସରେ ଆସିଥିଲେ, ସେତେବେଳେ ତ୍ରିକୁଟ ଶୈବପୀଠ ପୂଜା କରୁଥିଲେ। ସେ ତ୍ରିକୁଟ ଶୈବପୀଠ ହେଲେ କିଏ ନା ରାମନାଥ, ବୈଦ୍ୟନାଥ, ସିଂହନାଥ। ଏଇ ଯେଉଁ ଶ୍ରୀରାମଚନ୍ଦ୍ର ବନବାସ ସମୟରେ ଆସିକି ଏଇ ତ୍ରିକୁଟ ଶୈବପୀଠ ପୂଜା କରିଥିଲେ, ମୁଁ ତାକୁ ତିନି ପଦ ଶ୍ଲୋକ ଆବୃତ୍ତି କରିବି, ଯେଉଁଥିରେ ଆପଣମାନେ ସବୁ ବୁଝିପାରିବେ। ଏବେ ସାଙ୍ଗେ ସାଙ୍ଗେ ଆରମ୍ଭ କଲି ତିନି ପଦ ଶ୍ଲୋକ। ମହାନଦୀ ପୁଣ୍ୟ ସରିତି ପ୍ରବାହ ଅନ୍ତରାଳ ସିଂହାଚଳಂ ସାନୁଦେଶେ ବିରାଜମାନଂ ପରିବାର ବର୍ଗେ ଶ୍ରୀସିଂହନାଥଂ ତମହଂ ପ୍ରପଦ୍ୟେ। ପାନାର୍ଚ ରାମଂ ଖଳୁ ରାମନାଥଂ ବିଦେହନାଚ ପିଚ ବୈଦ୍ୟନାଥଂ ତାଭ୍ୟାଂ ସୁଦୂରାଶ୍ରିତଲକ୍ଷ୍ମଣଂ ଚ ଶ୍ରୀସିଂହନାଥଂ ତମହଂ ପ୍ରପଦ୍ୟେ। ଆସି ଲଲାଟେନ୍ଦୁ ନୃପାନୁ ଜନ୍ମା କେଶରୀ ବଂଶ ବୀରୋ ବିରାଟ ନୃପେନ୍ଦ୍ର ବିଶ୍ୱମ୍ଭର ମଙ୍ଗରାଜେ ଶ୍ରୀସିଂହନାଥଂ ତମହଂ ପ୍ରପଦ୍ୟେ। ଶ୍ରୀସିଂହନାଥଂ ତମହଂ ପ୍ରପଦ୍ୟେ। ଶ୍ରୀସିଂହନାଥଂ ତମହଂ ପ୍ରପଦ୍ୟେ। ଇଏ ତ ହେଲା ଠାକୁରଙ୍କ ଐତିହ୍ୟ, ତିନି ପଦ ଶ୍ଲୋକ ମାଧ୍ୟମରେ ଜଣାପଡ଼ୁଛି। ଯେତେବେଳେ କେଶରୀ ବଂଶ ଓଡ଼ିଶାରେ ରାଜତ୍ୱ କରୁଥିଲେ, ସେତେବେଳର ଇଏ ମନ୍ଦିର ତିଆରି ହେଇଥିଲା ବୋଲି ପ୍ରମାଣ ମିଳେ। କିନ୍ତୁ ଠାକୁର ହେଲେ ତ୍ରେତୟା ଯୁଗର ଠାକୁର। ଇଏ ତ୍ରିକୁଟ ଶୈବପୀଠ ଯେଉଁ କହିଲି, ଇଏ ଗୋଟେ ସମବାହୁ ତ୍ରିଭୁଜ ହେବେ। ଯାହା ହଉ, ଯେଉଁ ଭକ୍ତମାନେ ଆଗରୁ ତାଙ୍କର ଆକାଂକ୍ଷା ଥିଲା, ମନରେ ଅଫସୋସ ଥିଲା ପ୍ରଭୁଙ୍କୁ ଦର୍ଶନ ଟିକେ କରିବୁ, କିନ୍ତୁ ମହାନଦୀ ପ୍ରତିବନ୍ଧକ ସୃଷ୍ଟି କରିଥିଲା। କିନ୍ତୁ ଯେବେଠାରୁ ଅର୍ଥାତ 20 ଡିସେମ୍ବର ଯେତେବେଳେ ଟି ସେତୁ ଉଦ୍ଘାଟିତ ହେଲା, ସେତେବେଳେ ଭକ୍ତମାନେ ନିର୍ବିଘ୍ନରେ ଯାତାୟାତ କରିପାରୁଛନ୍ତି ଏବଂ ଠାକୁର ତିନିଟା ଶୈବପୀଠକୁ ଦର୍ଶନ କରୁଛନ୍ତି, ରାମନାଥ, ବୈଦ୍ୟନାଥ, ସିଂହନାଥ। ଆଉ ଏ ପ୍ରଭୁଙ୍କର ମହିମା ତ ଶୁଣିଲେ, ଏ ପ୍ରଭୁଙ୍କର ନୀତିକାନ୍ତି 3 ଧୂପ 5 ଅବକାଶ। ଇଏ ସବୁ ଠାକୁରଙ୍କର ଜମିବାଡ଼ି ସବୁ ଖଞ୍ଜାବାଡ଼ି ସବୁ ଅଛି। ଆମେମାନେ ଜମି ଭୋଗ ଦଖଲ କରୁଛୁ, ଠାକୁରଙ୍କୁ ଭୋଗ ଲଗାଉଛୁ। ଗଉଡ଼ ଜମି ଖାଉଛି, ପ୍ରତିଦିନ ଦହି ଘିଅ ଦେଉଛି। ପାନରା ଜମି ଖାଉଛି, ପ୍ରତିଦିନ ବିଡ଼ିଆ ଦେଉଛି। କେଉଟ ଜମି ଖାଉଥିଲା, ଡଙ୍ଗାରେ ପାରି କରୁଥିଲା। ଇଏ ଠାକୁରଙ୍କର ଖଞ୍ଜାବାଡ଼ି ସବୁ ଜମି ଆକାରରେ ଅଛି, ଯାହାକୁ ବୁଝାବୁଝି କରୁଛନ୍ତି ଦେବୋତ୍ତର ଡିପାର୍ଟମେଣ୍ଟ ବଡ଼ମ୍ବା।
ଆଜ୍ଞା, ହଉ ଆଜ୍ଞା, ବହୁତ ଆପଣଙ୍କୁ ଅଶେଷ ଅଶେଷ ବହୁତ ଧନ୍ୟବାଦ। ବହୁତ ଆପଣଙ୍କ ପାଖରେ ବହୁତ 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 ପ୍ରାର୍ଥନା। କିନ୍ତୁ ଚ୍ୟାନେଲ୍ ମାଧ୍ୟମରେ ଅଗଣିତ ଦର୍ଶକ ବନ୍ଧୁମାନେ ବା ମୋର ଆବାଳି ବୃଦ୍ଧବନିତା ଯିଏକି ଭାଇ ଭଉଣୀମାନଙ୍କ ନିକଟରେ ଚ୍ୟାନେଲ୍ ମାଧ୍ୟମରେ କିଛି କହିପାରିଲେ, ଏଇଟା ହେଉଛି ଆମ ପାଇଁ ବହୁତ ମୂଲ୍ୟବାନ, କିନ୍ତୁ ବହୁତ ଆନନ୍ଦ ଲାଗିଲା। ଆପଣଙ୍କୁ ନିଶ୍ଚିତ ବି ଏଇ ଚ୍ୟାନେଲ୍ ମାଧ୍ୟମରେ ଟିକେ ସତ ଚେଷ୍ଟା ଦେଇକି ଦେଖିବା ପାଇଁ ଟିକେ ଚେଷ୍ଟା କରିବେ। ଚ୍ୟାନେଲ୍ ମାଧ୍ୟମରେ ଆପଣ ଯେତିକିଟା ଅମୃତବାଣୀ ଆମକୁ ବା ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ବା କୁନି କୁନି ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଯେଉଁ ଆମ ଏଇ ଭିତରେ କିଛି କହିଲେ, ଯେଉଁ ଶ୍ଲୋକ ବିଷୟରେ କିଛି କହିଲେ, ସେ ବିଷୟରେ ବି ଆପଣ ବି ଶୁଣିବା ପାଇଁ ଚେଷ୍ଟା କରିବେ।
ଯାହା ହଉ, ମୁଁ ବର୍ତ୍ତମାନ ସବୁଯାକ ଶ୍ରେୟ ଦେବି ଆପଣମାନଙ୍କୁ, ମୋର ପୁଅ ଭଳିଆ ତମମାନେ।
ଆଜ୍ଞା।
ଆଜି ଏ ପ୍ରଭୁଙ୍କର ଐତିହ୍ୟ, ପ୍ରଭୁଙ୍କର ମାହାତ୍ମ୍ୟ, ଏ ପ୍ରଭୁଙ୍କ ଏ ଜାଗାର ସୁଦୂର ପ୍ରସାର କରିବା ପାଇଁ ଆପଣମାନେ ପିଲା ଆକାରରେ ଯେଉଁ ସବୁ ଆଗେଇ ଆସିଛନ୍ତି, ମୁଁ ଧନ୍ୟବାଦ ଦେବି ଆପଣଙ୍କ ସଂସ୍ଥାକୁ। ଏବଂ ଏଇ ପ୍ରଭୁ ସିଂହନାଥ ଆପଣମାନଙ୍କର ଚଳାପଥ କୁସୁମିତ କରନ୍ତୁ, ଆପଣମାନଙ୍କର ସହପରିବାର ବନ୍ଧୁବାନ୍ଧବଙ୍କ ଇଷ୍ଟ ଖଣ୍ଡନ କରନ୍ତୁ।
Thank
ସେଇ ସିଂହନାଥ ଆପଣମାନଙ୍କୁ ଅମୃତ ଦୃଷ୍ଟିରେ ଚାହିଁଥାନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି।
ଆଜ୍ଞା, ନମସ୍କାର।
ପ୍ରଭୁ ମଙ୍ଗଳ।
ଆଉ ମୋତେ ସେମିତି ଆଶୀର୍ବାଦ ଦେଇଥାନ୍ତୁ, ଆଉ ମୁଁ ସେମିତି
ପାଣି ବୁହାହବ କାଲି ରୋଷେଇ ଅଛି।
ଆଉ ମୋତେ ବି ଦର୍ଶକମାନେ, ମୋର କୁନି କୁନି ଭାଇ ଭଉଣୀମାନେ
ସମସ୍ତେ
ଦେଇଥାନ୍ତୁ।
ଆଉ ସେ।